ପ୍ରଶ୍ନ ଭର୍ସେସ୍ ସରକାରଙ୍କ ଦାବି। ମହିଳାଙ୍କ ଟାର୍ଗେଟରେ ପ୍ରଭାତୀ ମ୍ୟାଡ଼ାମ। ଖାଲି ଭାଷଣ ନୁହେଁ, ଏଥର ପ୍ରମାଣ ଦିଅନ୍ତୁ। କେଉଁଠି ଲୁଚିଛନ୍ତି 26 ଲକ୍ଷ ଲକ୍ଷପତି ଦିଦି? ତଥ୍ୟ ମାଗିଲେଣି ସମାଲୋଚକ। ଖାଲି ଭାଷଣରେ ଅଛନ୍ତି ପ୍ରଭାତୀଙ୍କ 26 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ଦାବି ଅନୁସାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ଧାର୍ଯ୍ୟ ସମୟ ପୂର୍ବରୁ ଓଡ଼ିଶାରେ 26 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯାଇଛି। ତାଙ୍କ କହିବା ଅନୁସାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆର୍ଥିକ ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହି ଦାବିକୁ ନେଇ ବିରୋଧୀ ଓ କିଛି ସମାଲୋଚକ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଦାବି, ଯଦି ଏହା ସତ, ତେବେ ସେହି ମହିଳାମାନେ କିଏ ଏବଂ କେଉଁଠି ଅଛନ୍ତି? ଯଦି ଏତେ ସଂଖ୍ୟକ ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି, ତେବେ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଭିତ୍ତିକ ତଥ୍ୟ ଓ ତାଲିକା ସାର୍ବଜନୀନ କରାଯିବା ଉଚିତ। ସେମାନଙ୍କ ମତରେ ଏହି ଯୋଜନାର ପ୍ରକୃତ ପ୍ରଭାବ ଦେଖାଇବା ପାଇଁ ସ୍ୱଚ୍ଛ ତଥ୍ୟ ପ୍ରକାଶ କରିବା ଆବଶ୍ୟକ। ସମାଲୋଚକମାନଙ୍କ କହିବା କଥା ଯେ ଗ୍ରାମାଞ୍ଚଳର ଅନେକ ମହିଳା ଏବେ ମଧ୍ୟ ଆର୍ଥିକ ସମସ୍ୟା, ଋଣ ସୁବିଧା ଓ ଜୀବିକା ସମ୍ବନ୍ଧୀୟ ଚ୍ୟାଲେଞ୍ଜ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ସମାଲୋଚନା ଉପରେ ସରକାରଙ୍କ ପକ୍ଷରୁ ବିସ୍ତୃତ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ଲକ୍ଷପତି ଦିଦି ଯୋଜନାର ପ୍ରକୃତ ସଫଳତା, ଉପକୃତ ହୋଇଥିବା ଲାଭାର୍ଥୀଙ୍କ ସଂଖ୍ୟାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏବଂ କିଛି ସମାଲୋଚକ। ବିନା ପ୍ରମାଣରେ କେବଳ ମଞ୍ଚରେ ଛିଡ଼ା ହୋଇ ଭାଷଣ ଦେଇଦେବା ଲୋକଙ୍କୁ ବୋକା ବନାଇବାର ଏକ ସହଜ ଉପାୟ ପାଲଟିଥିବା ଅଭିଯୋଗ ହୋଇଛି। କାହିଁକିନା ଗୋଟିଏ ପଟେ ମହିଳାମାନଙ୍କୁ ଲକ୍ଷପତିରୁ ଆଗକୁ କୋଟିପତି କରିବାର ସ୍ୱପ୍ନ ଦେଖାଯାଉଛି, ଆଉ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଓଡ଼ିଶାରେ ମହିଳାଙ୍କ ପ୍ରକୃତ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ହେଉଛି, ଯେଉଁଠି ପ୍ରତିଦିନ ନିର୍ଯାତନା, ହିଂସା ଏବଂ ସୁରକ୍ଷା ଅଭାବର ଖବର ସାମ୍ନାକୁ ଆସୁଛି। ଯେଉଁଠି ଜଣେ ମହିଳା ଘରୁ ବାହାରିଲେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ସେଠାରେ ତାକୁ ଲକ୍ଷପତି କରିବାର ମିଥ୍ୟା ଦାବି କେତେ ଦୂର ଯୁକ୍ତିଯୁକ୍ତ? ଏହା ସହ ରାଜନୈତିକ ଫାଇଦା ପାଇଁ କେବଳ ଶବ୍ଦର ଖେଳ ଖେଳି ସାଧାରଣ ମହିଳାମାନଙ୍କ ଆବେଗ ସହ ଖେଳିବା ପ୍ରଭାତୀ ପରିଡ଼ା ବନ୍ଦ କରିବା ଏବଂ ନିଜ ବିଫଳତାକୁ ଲୁଚାଇବା ପାଇଁ ମହିଳାଙ୍କୁ ବ୍ୟବହାର କରିବା ବନ୍ଦ କରନ୍ତୁ ବୋଲି ମହିଳାମାନେ ଦାବି କରିଛନ୍ତି। ତେବେ ସରକାର ଏହି ଯୋଜନାର ଜିଲ୍ଲାବାରୀ କିମ୍ବା ପଞ୍ଚାୟତବାରୀ ତଥ୍ୟ କେବେ ସାର୍ବଜନୀନ କରିବେ, ଏ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଉତ୍ତର ସରକାର କେବେ ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odia TV.